କହିଲା, ବାବୁରେ, କୁଆଡ଼େ ଯାଇଥିଲୁ? 4 ଦିନ ହେଲା କାହିଁ ଦେଖା ନଥିଲା, କୁଆଡ଼େ ଯାଇଥିଲୁ? କହିଲା, ଆଜ୍ଞା, ମୋର ବାହାଘର ହବ ବୋଲି ଲୋକେ ଦେଖିବାକୁ ଆସିଥିଲେ। ସେଠୁ କହିଲେ, ଆଉ ଗଲା ଆଉ ତୁ ମୋ ପାଖରୁ ଗଲୁ। ଆଉ ସେ ପିଲାଟା ବୁଝିପାରିଲନି। କିଛି ଦିନ ପରେ ପୁଣି ଏମିତି ଯିବା ଆସିବା ଯିବା ଆସିବା ହେଲା, ପୁଣି ବନ୍ଦ ହେଇଗଲା। ପାଖାପାଖି ମାସେ ବନ୍ଦ ହେଇଗଲା। କୁଆଡ଼େ ଗଲା ପିଲାଟା? କହିଲା, ଯେତେ ଖୋଜା ଖୋଜି କଲି ପାଇଲାନି। ଫେର ମାସେ ପରେ ଆଇଲା। ଆଜି କଣ ଲେଖିଲି, କୁଆଡ଼େ ଯାଇଥିଲୁ? କହିଲା, ମୋର ବାହାଘର ହେଇଗଲା ଆଜ୍ଞା। ଆଉ ବାହା ହେଇସାରିଲା ପରେ ଘରେ ଟିକେ ଥାଇ ବୁଲାବୁଲି କରିକି ସ୍ତ୍ରୀ ଛୁଆ ପିଲାଙ୍କ କଥା ବୁଝାବୁଝି କରି, ବାପା ମା କଥା ବୁଝା କରି ସାରିକି ଆଇଲେ। ଆଉ କହିଲା, ତୁଟା ସଂସାରରୁ ଗଲୁ। କହିଲେ, ମୋ ପାଖରୁ ଗଲୁ, ବର୍ତ୍ତମାନ ଦ୍ୱିତୀୟ କଣ କହିଲେ? ସଂସାରରୁ ଗଲୁ। ଆଉ ବୁଝିପାରିଲେନି। ଏମିତି ସବୁଦିନେ ଅଳ୍ପ ଟିକେ ଆସେ ଆଶ୍ରମକୁ, ପୁଣି ଯାଏ, ପୁଣି ଆସେ, ପୁଣି ସନ୍ଧ୍ୟାବେଳେ କେତେବେଳେ ଆସେ, କେତେବେଳେ ପୁଣି ସକାଳେ ଟିକେ ଆସେ। କିନ୍ତୁ ଯେମିତି ଆଉ ନିୟମିତ ଆସୁଥିଲା ଆସିପାରୁନି, କାହିଁକିନା ଘର, ସ୍ତ୍ରୀ ଛୁଆ ପିଲା ହେଲେଣି, ଜଞ୍ଜାଳ ବଢିଗଲାଣି, କେମିତି ଆସିବ ଆଉ? କିଛି ଦିନ ଗଲା ପରେ ପରେ ଆଉ ଦେଖିଲା ବେଳକୁ 2-4 ମାସ ଆଉ ଆଇଲାନି। ପୁରା 2-4 ମାସ ବନ୍ଦ। ଆଉ ବାବାଜୀ ତ ପାଗଳ ହେଲେ, ଏଇଟା ଆଉ ଆସିବ କି ନାହିଁ? ମୁଁ ତ କହିଥିଲି ତାକୁ। ଆଉ ପଚାରେ ତଥାପି ଲୋକଙ୍କ ଦ୍ୱାରା 4-6 ମାସ ପରେ ଆଇଲା। 4 ମାସ ପର୍ଯ୍ୟନ୍ତ ଆଇଲା। କହିଲେ, କିରେ, କୁଆଡ଼େ 4 ମାସ 5 ମାସ ଯାଉଛୁ? କହିଲା, ଆଜ୍ଞା, ମୋର ପୁଅଟିଏ ପାଇଁ ହେଇଛି, ଆଉ ଛୋଟ ପିଲାଟା, ତା କଥା ଟିକେ ବୁଝାବୁଝି କରିବି, ଆଉ ସ୍ତ୍ରୀଟା ଏକୁଟିଆ କଷ୍ଟ ପାଇବ, ବାପା ବି ଅଛି, ମା ବି ଅଛି ଯେ, କିନ୍ତୁ ଟିକେ ସେବା ଶୁଶ୍ରୂଷା କଥା ବୁଝିକି ଟିକେ ଯେମିତି ଦେଖିଲି ଭଲ ହେଲା, ସେଇଠୁ ଆପଣଙ୍କ ପାଖକୁ ଆଇଲି। ଆଉ କହିଲା, ତୁ ଗଲା ବାପା ମାଙ୍କ ଠାରୁ ବି ଗଲୁ। ଇଏ ଛୁଆ ଲୋକ କିଛି ବୁଝିପାରୁନି। ତିନିଟା କଥା, ମୋ ପାଖରୁ ଗଲୁ, ସଂସାର ଗଲୁ, ବାପା ମାଙ୍କ ପାଖରୁ ଗଲୁ, ଏ ତିନିଟା କଥା କଲି, ସିଏ କାହିଁ ଏତେ କଥା ବୁଝିବ?